ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆଜି ତ ହେଲା ସୋମବାର, ଏବେ ଘଣ୍ଟାରେ 7ଟା ବାଜିଛି। ମୁଁ ଉଠିଗଲିଣି, ସମସ୍ତେ ଶୋଇଛନ୍ତି। ଆଉ ଆପଣମାନଙ୍କୁ ଆଜି ମୁଁ ଏଇ ମୋ ଚା କପ୍ ଧରିକିନା ବସିଛି। ବାହାରେ ବହୁତ ଶୀତ, ବାହାରକୁ ଏବେ ଯାଇ ହେଉନି। ତେବେ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ, ଜମାରୁ ସ୍କିପ୍ କରି ଭିଡ଼ିଓ ଦେଖିବେ ନାହିଁ। ଆଜି ଡେଲି ରୁଟିନରେ ଯାହା ଯାହା ବି ମୁଁ କରୁଛି, ଆପଣମାନଙ୍କୁ ସେୟାର କରିବି। ତେବେ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ଏବେ ଚାଲନ୍ତୁ, ମୋ କିଚେନ୍ ଗାର୍ଡ଼େନରେ ଟିକେ ବୁଲି ଆସିବା। କାଲି ପାଣି ଦେଇନଥିଲି, ଆଜି ସବୁ ପାଣି ଦେଇଦେଇଛି। ଏ ଦେଖନ୍ତୁ, ଏ ଗଛ ସବୁ ମଞ୍ଜି ହେଇଗଲାଣି, କୋଶଳା ଗଛ। ଇଏ ଧଣିଆ ପତ୍ର ଆଉ ମେଥି ପତ୍ର। ମୋ ଟମାଟୋ ଗଛରେ ଫୁଲ ଫୁଟିଲାଣି, ଏବେ ଫଳ ଧରିବ। ଲୋକ ମିଳୁନାହାନ୍ତି, ତେଣୁ ମୁଁ ଘାସ ଉପାଡ଼ି ପାରୁନି, ମୋତେ ବି ସମୟ ହେଉନି। ଆଉ ଏଇ ଲାଷ୍ଟରେ ଦେଖନ୍ତୁ ମୋର ପାଳଙ୍ଗ ଶାଗ। ଆଜି ପାଳଙ୍ଗ ଶାଗ ଟିକେ ନେବା। ତେବେ ଚାଲନ୍ତୁ, ଅନ୍ୟ ଗଛ ଗୁଡ଼ାକରେ ଟିକେ ପାଣି ଦେଇଦେବା। ମୁଁ ଏବେ ଟିଫିନ୍ ବନେଇବା ପାଇଁ ରୋଷେଇ ଘରକୁ ଆସିଗଲିଣି। ଏଇ ଦେଖନ୍ତୁ, ମୋର ଗୋଲ ଗୋଲ ଚକୁଳି ପିଠା କରୁଛି, ସମସ୍ତେ ଖାଇବେ। ଉଠିଗଲେଣି ସମସ୍ତେ। ଏପଟେ ମୁଁ ରିପ୍ସି ପାଇଁ ତାକୁ ଥଣ୍ଡା ହେଇକିନା କାଶ ହେଉଛି। ଏବେ ଏପଟେ ମୁଁ ତେଜପତ୍ର, ଲବଙ୍ଗ, ଗୋଲମରିଚ, ଅଦା ଆଉ ତୁଳସୀ ପତ୍ର ପକେଇକିନା ତାକୁ ଫୁଟଉଛି, ତାକୁ ମହୁ ସହିତ ଦେବି। ଏପଟେ ମୋର କ୍ଷୀର ଫୁଟିଗଲାଣି, ଲାଲ ଚା ବି ହେଇଗଲାଣି। ତେବେ ଚାଲନ୍ତୁ, ଏବେ ଫଟାଫଟ କାମ ସାରିକିନା ଯିବା।
ପଣ୍ଡା ବାବୁ କେତେ ସାରା ପୋଦିନା ପତ୍ର ନେଇ ଆସିଛନ୍ତି। ଶାଗ ଭାଜିଲା ଭଳିଆ ଚାରି ବୁଡ଼ା ପାଞ୍ଚ ବୁଡ଼ା। ଏଟା ଏତେ କ'ଣ ହବ କେଜାଣି। ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ଦେଇକିନା ପୋଦିନା ଚଟଣି ବାଟିଦେବା। ଆଉ ନହେଲେ ନାହିଁ, ଯଦି ହବ ଭେଜ୍ ବିରିୟାନୀ କଲାବେଳେ ଟିକେ ଦରକାର ହବ, ନହେଲେ ଏତେ ସାରାଟା କ'ଣ ହବ କେଜାଣି।
ଦହି ତରକାରୀ କରିବା ପାଇଁ କରେଇରେ ପାଣି, ଲୁଣ, ହଳଦୀ ଦେଇକିନା ତାକୁ ଫୁଟି ଘୋଡ଼େଇ ଦେବେ। ସେ ଫୁଟିଲା ପରେ ଦହି ତରକାରୀ ପାଇଁ ମୁଁ ଏଠି ଅମୃତଭଣ୍ଡା, ବାଇଗଣ, ବୋଇତାଳୁ ପରିବା କାଟିଛି। ତାକୁ ପାଣି ଏମିତି ଫୁଟିଗଲା ପରେ ତା ଭିତରେ ପକାଇଦେବା। ପରିବାକୁ ପକେଇକିନା ଆମେ ତାକୁ ଘୋଡ଼େଇ ଦେବା। ଦହି ତରକାରୀ କରିବା ପାଇଁ ଦହିକୁ ଏମିତି ଗ୍ରାଇଣ୍ଡରରେ ଆପଣ ବୁଲେଇ ଦେବେ। ତାକୁ ବୁଲେଇ ସାରିଲା ପରେ ପରିବା ସିଝି ଯାଇଥିବ। କରେଇରେ ଯେଉଁ ପରିବା ପକେଇଛନ୍ତି, ତାକୁ ଏମିତି ବୁଲେଇ ବୁଲେଇକିନା ଆପଣ ଘାଣ୍ଟିବେ, ନହେଲେ ନାହିଁ ସେ ଛେନା ଛିଡ଼ିଯିବ। ଏମିତି ବୁଲେଇ ବୁଲେଇକିନା ଆପଣ ଘାଣ୍ଟିକିନା କିଛି ସମୟ ଫୁଟେଇବେ। ପରେ ତାକୁ ଆପଣ କରେଇରେ ତେଲ ଦେବେ, ରସୁଣ ଦେବେ, କଞ୍ଚା ଲଙ୍କା ଦେବେ। ତା ଉପରେ କିଛି ଭେସୁଙ୍ଗା ପତ୍ର ପକେଇବେ। ଭେସୁଙ୍ଗା ପତ୍ର ପକେଇକିନା ଟିକେ ଭାଜିବେ। ଭାଜି ହେଇଗଲା ପରେ ଆପଣ ସିଝେଇଥିବେ ପରିବାକୁ ଦହି ସହିତ, ତାକୁ ଫୁଟେଇ ଦେବେ। ତ ଏବେ ଆମର ରେଡ଼ି ହେଇଗଲା ଦହି ତରକାରୀ। ଆପଣମାନେ ଦହି ତରକାରୀ ଖାଇବେ, କେମିତି ଲାଗିଲା ଗୋଟେ ଗୋଟେ କମେଣ୍ଟ ଦେବେ। ମୋର ଏବେ ରୋଷେଇ କାମ ସରିଗଲା। ଏଇ ଦେଖନ୍ତୁ, ଏଠି କରିଛି ମୁଁ ଫୁଲକୋବି ଆଳୁର ତରକାରୀ କରିଛି। ଏପଟେ ମୁଁ ଆଜି ଦହି ତରକାରୀ ବି କରିଛି। ଦହି ଥିଲା, ତାକୁ ବୁଲେଇକିନା ଦହି ତରକାରୀ କରିଛି। ଆଉ ଏପଟେ ଦେଖନ୍ତୁ, ମୁଁ ପାମ୍ପଡ଼କୁ ଛାଣିକିନା ଏମିତି ଜରିରେ ରଖିଦେଇଛି। ତାକୁ ଜରିରେ ବାନ୍ଧିକିନା ଡବା ଭିତରେ ରଖିଥାଏ, ଖାଇଲା ବେଳେ ସମସ୍ତଙ୍କୁ ଦିଏ। ଆଗରୁ ତ ଆପଣମାନଙ୍କୁ ମୁଁ କହିଛି। ଆଉ ଦେଖନ୍ତୁ, ଏପଟେ ମୁଁ ଗୋଟେ କରିଛି ଗ୍ରୀନ୍ ଗ୍ରୀନ୍ ଚଟଣି। ମୁଁ ଏଥିରେ ପୋଦିନା ପତ୍ର
ଆଉ ଧନିଆ ପତ୍ର, ଜିରା, କଞ୍ଚା ଲଙ୍କା ଆଉ ଟିକେ ଖଟା, ତାକୁ ଦେଇକିନା ଗ୍ରୀନ୍ ଗ୍ରୀନ୍ ଚଟଣି ବନେଇ ଦେଇଛି। ତେବେ ଚାଲନ୍ତୁ ଏବେ ଯିବା, ମୁଁ ଆପଣମାନଙ୍କ ସହିତ ଟିକେ ଗପସପ କରିବି। ରୋଷେଇବାସ କାମ ସରିଲା ପରେ ମୁଁ ଆସିଲି ଏବେ ଆପଣମାନଙ୍କ ପାଖକୁ ଟିକେ କଥାବାର୍ତ୍ତା ହେବା ପାଇଁ। ତେବେ ମୁଁ କାଲି ସନ୍ଧ୍ୟାରେ ପାର୍ଲର ଯାଇଥିଲି। କାଲି ପାର୍ଲରରେ ମୁଁ ଯାଇକିନା ଏମିତି ଦେଖନ୍ତୁ ଚୁଟି କାଟି ଦେଇକିନା ଆସିଛି, ଷ୍ଟେପ୍ କଟ୍। ଚୁଟି ଲମ୍ବା ଲମ୍ବା ଥିଲା, ବହୁତ ରୁପି ହେଉଥିଲା, ତ ମୁଁ ସେଥିପାଇଁ ଚୁଟିକୁ କାଟିକିନା ଟିକେ ଛୋଟ କରିଦେଲି, ଷ୍ଟେପ୍ କରିଦେଲି। ଆଉ ଆମ ବାପା ଘରକୁ ଆସିଲେଣି ମେଡ଼ିକାଲରୁ। ଆଉ ବାପା ଟିକେ ଦୁର୍ବଳ ହେଇଯାଇଛନ୍ତି, ତେଣୁ ତାଙ୍କୁ ଏବେ ପୁରା ଭଲସେ ଘରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ ସେ ଟିକେ ଉଠି ବି ପାରୁନାହାନ୍ତି, ତାଙ୍କୁ ଧରିକିନା ଖୋଇବାକୁ ପଡ଼ୁଛି। ଏମିତି ଚାଲିଛି। ପଣ୍ଡାବାବୁଙ୍କର ତ ଆଜି ସେ ନାଇଟ୍ ଡ୍ୟୁଟି, ସେ ରାତିରେ ଡ୍ୟୁଟି ଯିବେ। ମୋର ରୋଷେଇବାସ କାମ ତ ସରିଗଲା, ଆପଣମାନଙ୍କୁ ମୁଁ ଦେଖେଇଲି। ତେବେ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ଜମାରୁ ସ୍କିପ୍ କରି ଭିଡ଼ିଓ ଦେଖିବେ ନାହିଁ। ଆଉ ଗୋଟେ ଗୋଟେ ଛୋଟ ଛୋଟ ଆକାରରେ ଗୋଟେ ଲେଖେ କମେଣ୍ଟସ୍ ଦେବେ, ଯେଉଁଟାକି ମୋର ମୋଟିଭେଟ୍ ବଢ଼ିବ। ତେଣୁ ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୁଁ ରିପ୍ସି ପାଇଁ ମାର୍କେଟ ଯାଇଥିଲି ଟିକେ କାମରେ, ତ ଏଇ ରିପ୍ସି ପାଇଁ ମୁଁ ଟିଫିନ୍ ଆଣିଛି। ତେବେ ଚାଲନ୍ତୁ ଖୋଲିବା ଟିଫିନରେ ମୁଁ ଆଜି କ'ଣ ତା ପାଇଁ ଆଣିଛି। ପିଲାମାନେ ଏମିତି ତ ମଝିରେ ମଝିରେ ଟିକେ ବାହାର ଖାଇବା ଖାଆନ୍ତି। ତେବେ ଚାଲନ୍ତୁ ଖୋଲିବା। ରିପ୍ସି ପୁରା ବ୍ୟସ୍ତ, କ'ଣ ଅଛି ତା ଭିତରେ ଖାଇବା ପାଇଁ। ଆରେ ବାह, ଆସିଯାଇଛି ଗରମା ଗରମ ଭେଜ୍ ଚାଉମିନ, ପନିର ଚାଉମିନ, ପନିରର ଚାଉମିନ। ରିପ୍ସି ଖାଇବ, ତାପରେ ଖାଇସାରିଲେ ପାଠ ପଢ଼ିବ। ବୋଉ ଆମର ଏପଟେ ବସିକିନା ଟିଭି ଲାଗିଯାଇଛି, ତରଙ୍ଗ ଦେଖିବେ। ତେବେ ଚାଲନ୍ତୁ ଫଟାଫଟ କାମ ଆରମ୍ଭ କରିବା। ଏବେ ଚାଲନ୍ତୁ, ରିପ୍ସିକି ତ ମୁଁ ପାଠ ପଢ଼ା ଦେଇଦେଇଛି। ଘଣ୍ଟାରେ ସମୟ ହେଇଗଲାଣି 8ଟା 10। ବୋଉ ଆମର ଏଠି ରୁଟି ବେଲିବା ଷ୍ଟାର୍ଟ କରିଦେଲେଣି। ତେବେ ଚାଲନ୍ତୁ, ମୁଁ ଏବେ ଫଟାଫଟ ଡିନର ଆରମ୍ଭ କରିବି। ପଣ୍ଡାବାବୁ ଖାଇକିନା ଡ୍ୟୁଟି ଯିବେ 9ଟା ବେଳେ। ତେବେ ଚାଲନ୍ତୁ ରୋଷେଇ ଆରମ୍ଭ। ଆଜିର ଡିନରରେ ମୁଁ ଏବେ ତିଆରି କରିଛି, ଏଇ ଦେଖନ୍ତୁ ତଡ଼କା, ଆଉ ଏପଟେ ମୋର ରୁଟି ବନାଉଛି। ତେବେ ଆଜିର ଦୀପି ଓଡ଼ିଆ ବ୍ଲଗ୍, ଆପଣମାନଙ୍କର ବ୍ଲଗ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।